1999 ଅକ୍ଟୋବର 29, ଶୁକ୍ରବାର, ଅଭୁଲା ବାର, ପାଶୋରି ହେଉନଥିବା ତାରିଖ, ଭୁଲି ହେଉନଥିବା ଆତଙ୍କ। ସେଦିନ ଆଖି ଖୋଲିଲା ବେଳକୁ ପ୍ରକୃତି ଖେଳୁଥିଲା ମୃତ୍ୟୁର ଖେଳ। ଘୁ ଘୁ ଗର୍ଜନ କରି ମାଡ଼ି ଆସୁଥିଲା ପବନ, ବଞ୍ଚିବା ଆଶାରେ ଦୌଡ଼ୁଥିଲା ଜୀବନ। ଘଣ୍ଟା ପ୍ରତି 290 କିଲୋମିଟର ବେଗରେ ବହିଥିଲା ପବନ, ଭାଙ୍ଗୁଥିଲା ଘର, ମାଟିରେ ଲୋଟୁଥିଲା ମହାଦ୍ରୁମ। ଜୁଆର ମାଡ଼ି ଆସୁଥିଲା, ମୂଷଳଧାରାରେ ବର୍ଷୁଥିଲା ବର୍ଷା। ବନ୍ଧୁ, ପରିଜନ, ଆତ୍ମୀୟ କିଏ କେଉଁଠି, କାହା ପାଖରେ ନଥାଏ କାହାରି ଖବର। ପ୍ରଖର ସୁଅରେ ପତ୍ର ଭଳି ଭାସି ଯାଉଥିଲା ମଣିଷ। ସଂସାର ବୁଡ଼ୁଥିଲା, ସର୍ବସ୍ୱ ଯାଉଥିଲା। ଯୁଆଡ଼େ ଚାହିଁବ, ବିଶେଷ କରି ଉପକୂଳ ଅଞ୍ଚଳରେ ଖାଲି କୁଢ଼ କୁଢ଼ ଶବ। ସବୁଆଡ଼େ ଥିଲା ଆର୍ତ୍ତ ଚିତ୍କାର। ଯାତନାକୁ ଆହୁରି ଭୟଙ୍କର କରିଥିଲା ଭୋକ। ସେଇ ପ୍ରଳୟଙ୍କରୀ 99 ମହାବାତ୍ୟାକୁ ପୂରିଛି 23 ବର୍ଷ। ହେଲେ ସେ କ୍ଷତ ଆଜି ବି ଅଭୁଲା, ଅଲିଭା।
ଜୋର ପବନ ହେଲା, ପୂବେଇ ପବନ, ଘରେ ଭିତରେ ଆସି ପାଣି ପଶିଗଲା। ଆମେ ହୁଆଁ ଡଙ୍ଗାରେ ବସିକିରି 4 ହାତ ବାଟ ଯାଇଛୁ, ଡଙ୍ଗା ବୁଡ଼ିଗଲା। ଗୋଟାଏ ପବନ ଦେଲା ଯେ ଡଙ୍ଗା ବୁଡ଼ିଗଲା। ଆଉ ଯିଏ ଯୁଆଡ଼େ ଭାସିଗଲୁ ପବନରେ, ଭାସି ଯାଇକିରି ପୁଅ, ଝିଅ, ସ୍ୱାମୀ, ଶ୍ୱଶୁର, ଯା ସମସ୍ତେ ମଲେ। ମୁଁ ଏକୁଟିଆ ଆଇଲି। ଆଉ
ଆଣ୍ଠୁ ହେଇଥିଲା, ଭାଡ଼ିଆ ଆଣ୍ଠୁ, ସେ ଆଣ୍ଠୁଟି ଥିଲା, ସେ ଆଣ୍ଠୁ ଭିତରେ ବାପା ଥିଲେ। ସେଠୁ ଅନ୍ୟ ଘର 2 3 ବଖରା ଘର, ସେ ପୁରା ସାଙ୍ଗେ ସାଙ୍ଗେ ସେ ଖୁମ୍ବ ମୋଡ଼ି, ପବନ ମୋଡ଼ି ସବୁ ଭାଙ୍ଗିଦେଲା। ଭାଙ୍ଗିଦେଲା ବେଳକୁ କ'ଣ ସେ ବାପା କହିଲା, କ'ଣ କରିବା, ତେମେ ପଳା, ମୁଁ ଏଇ ଆଣ୍ଠୁ ଘରେ ରହୁଛି। ଆଉ ସେଠୁ ଆମେ ପଳେଇଲୁ। ପଳେଇ ଯିବାରେ ସେଟା ଆମ ଗୋଟେ ସେ ବାଲିକୁଦାରେ ଜଣଙ୍କର ଘର ତିଆରି ହେଲା, ତା ଛାତ ଫାତ କିଛି ପଡ଼ିନି, ହେଇନି। ଏ ଛାତ ପଡ଼ିଥିଲା କିନ୍ତୁ ଝରକା କବାଟ କିଛି ଲାଗିନି। ସେ ମେଲା ଘରେ ରହିଲୁ। ତାପରେ ଆସିଲା ବେଳକୁ ବାପା ସେ ଭାଡ଼ି ପଡ଼ିଯାଇଛି, ବାପା ଆଣ୍ଠେଇକିରି ରହିଛି। ଆଉ
ମହାବାତ୍ୟା ମିଟାଇ ଦେଇଥିଲା ଉପକୂଳ ଓଡ଼ିଶାର ଅସ୍ତିତ୍ୱ। ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାକୁ ଛାରଖାର କରିଦେଇଥିଲା ମହାବାତ୍ୟା। ସତେ ଯେମିତି ନକ୍ସାରୁ ହଜିଯାଇଥିଲା ଏରସମା। ଘର ନାହିଁ, ବିଦ୍ୟୁତ୍ ନାହିଁ କି ଟେଲିଫୋନ୍ ଯୋଗାଯୋଗ ନାହିଁ। ଚାରିଆଡ଼େ ରାସ୍ତା ବି ବନ୍ଦ। ଜୁଆର ପାଣି ଘେରରେ ହଜାର ହଜାର ଗାଁ। ସେତେବେଳେ ଓଡ଼ିଶାରେ ଥିଲା କଂଗ୍ରେସର ଶାସନ। ଗିରିଧର ଗମାଙ୍ଗ ଥାନ୍ତି ମୁଖ୍ୟମନ୍ତ୍ରୀ, ପ୍ରସାଦ ହରିଚନ୍ଦନ ଗୃହମନ୍ତ୍ରୀ। ପାଣିପାଗ ବିଭାଗ ଅବଗତ କରିବା ସତ୍ତ୍ୱେ ମହାବାତ୍ୟା ଆସିବାର ଆକଳନ କରିପାରିନଥିଲେ ସରକାର, ଯେଉଁଥିପାଇଁ ଧନଜୀବନକୁ ସୁରକ୍ଷା ଦେବାରେ ବିଫଳ ହୋଇଥିଲେ। ଚାଲିଯାଇଥିଲା 10,000ରୁ ଅଧିକ ଲୋକଙ୍କ ଜୀବନ।
1999 ମହାବାତ୍ୟାରେ ପ୍ରିକସନ୍ କିଛି ନିଆ ହେଇନଥିଲା। କିନ୍ତୁ ସେତେବେଳର ସମସ୍ୟା ହେଉଛି ବାତ୍ୟା ପରବର୍ତ୍ତୀ ଅବସ୍ଥା, ଯେଉଁଟା ରେଷ୍ଟୋରେସନ୍ କାର୍ଯ୍ୟ ଯେତେବେଳେ ହେଲା, ଉଦ୍ଧାର କାର୍ଯ୍ୟ ଯେତେବେଳେ ହେଲା, ସେତେବେଳେ ସେ ସରକାର ଯିଏ ଥିଲେ ସେତେବେଳେ ଓଡ଼ିଶାରେ, ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲେ। ତାଙ୍କର ଯେମିତି କୌଣସି ଅଭିଜ୍ଞତା ନଥିଲା, କୌଣସି ଇଚ୍ଛା ଶକ୍ତି ନଥିଲା ଲୋକ ଯେଉଁ ରେଷ୍ଟୋରେସନ୍ କାର୍ଯ୍ୟ କରିବା ପାଇଁ। କିନ୍ତୁ ରାଷ୍ଟ୍ରୀୟ ସ୍ତରରୁ, ଅନ୍ତରାଷ୍ଟ୍ରୀୟ ସ୍ତରରୁ ଯେଉଁ ସାହାଯ୍ୟ ସହାନୁଭୂତି ସେତେବେଳେ ସୁଅ ଛୁଟିଲା, ସେତେବେଳେ ଲୋକମାନେ ଟିକେ ଆଶ୍ୱସ୍ତ ହେଇଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଭିତରେ ବହୁତ ତଫାତ ଆସିଛି। ବାତ୍ୟାକୁ ନେଇକରି ଓଡ଼ିଶା ସରକାର ବିଶେଷ କରି ସବୁଠାରୁ ସମ୍ବେଦନଶୀଳ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବାତ୍ୟା ସମୟରେ ଆମେ ଦେଖିଛୁ, ସେ ନିଜେ ଅପରେସନ୍ କରନ୍ତି ରାତି ସାରା।
ବାତ୍ୟା ହେଲା 99 ମସିହା ଅକ୍ଟୋବର 28 ତାରିଖରୁ ଆରମ୍ଭ ହେଲା। 9 ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର କୌଣସି ମନ୍ତ୍ରୀ ଯାଇନଥିଲେ। କିନ୍ତୁ ବାତ୍ୟା କମିଲା 30 ତାରିଖ ଦିନ। 31 ତାରିଖ ଦିନ 10ଟା ବେଳକୁ ନବୀନ ପଟ୍ଟନାୟକ ହେଲିକପ୍ଟର ଆସି ପହଞ୍ଚିଲେ ପାରାଦ୍ୱୀପରେ। ଦୈବ ଯୋଗୁଁ ଓହ୍ଲେଇ ପାରିଲେନି, ତଳୁ ବୁଲିକି ସବୁ ଦେଖିଲେ, ଆସି ଭୁବନେଶ୍ୱରରେ ପହଞ୍ଚିଲେ। ନବୀନ ସାହେବ ପହଞ୍ଚିକିରି ଗିରିଧାରୀ ଗମାଙ୍ଗଙ୍କୁ ଟେଲିଫୋନ୍ କଲେ। ମୁଁ ସେଇଦିନ ତାଙ୍କ ରୂପ ଦେଖିଥିଲି। ଗର୍ଜିକିରି କହିଲେ ଗିରିଧାରୀ ଗମାଙ୍ଗଙ୍କୁ, "Do you want to make Odisha Somalia? What is happening in Somalia? What are you doing? I will bring to the notice of Prime Minister."
ମହାବାତ୍ୟା ପରେ ପରେ ରାଜ୍ୟବାସୀଙ୍କ ଭରସା ଜିତିଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ହେବା ପରେ ଉଜୁଡ଼ା ଓଡ଼ିଶାକୁ ସଜାଡ଼ିବାର ସଂକଳ୍ପ ନେଇ ନବୀନ ଆଙ୍କିଥିଲେ ନବ ଓଡ଼ିଶାର ବ୍ଲୁପ୍ରିଣ୍ଟ। ବିପର୍ଯ୍ୟୟ ପରିଚାଳନା ପାଇଁ ଗଠନ ହୋଇଥିଲା ଓସଡମା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଆକଳନ ଓ ମୁକାବିଲା ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାରେ ଖୋଲିଥିଲା 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ। ବହୁମୁଖୀ ଆଶ୍ରୟସ୍ଥଳୀ ସହିତ ମିଶନ ଜିରୋ କାଜୁଆଲିଟି ଓଡ଼ିଶାକୁ କରିଛି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ରୋଲ୍ ମଡେଲ।
ମୁଁ ଭାବୁଛି ଯେତେବେଳେ ଦେଖାଯିବ ଓଡ଼ିଶାର ମୂଲ୍ୟାୟନ ହେବ, ଓଡ଼ିଶାକୁ କିଏ ବି ମୂଲ୍ୟାୟନ କରିବ ଭବିଷ୍ୟତରେ, ନବୀନ ପଟ୍ଟନାୟକଙ୍କ ଶାସନ ଗୋଟିଏ ବଡ଼ କଥା ହେଉଛି ଯେଉଁଥିପାଇଁ ସେ ସ୍ମରଣୀୟ ହେଇକି ରହିବେ, ସେଇ ଯେଉଁ ଅସହାୟ ପରିସ୍ଥିତି ଥିଲା ଓଡ଼ିଶାରେ, ବର୍ତ୍ତମାନ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସେ ଅସହାୟ ସ୍ଥିତି ହେଉନାହିଁ। ଏ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାର ଯେଉଁ ମେକାନିଜମଟା, ଅସହାୟ ସ୍ଥିତି ରାଜ୍ୟରେ ରାଜ୍ୟ ସରକାରୀ ସ୍ତରରେ ହେବ ନାହିଁ ଏବଂ ଲୋକମାନଙ୍କ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା ହେବ, ଏଭଳିଆ ସମସ୍ତ ବ୍ୟବସ୍ଥା ହେଇଛି ଆମେ ଯେତେ ଗୁଡ଼ିଏ ଦେଖୁଛୁ।
ନବୀନ ପଟ୍ଟନାୟକ ବର୍ତ୍ତମାନ ଏଇ ଯେଉଁ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ବିଜୁବାବୁଙ୍କର ଯେଉଁ ଦକ୍ଷତା ଥିଲା, ସେଇ ଦକ୍ଷତା ବା ତାଠୁ ଅଧିକ ଦକ୍ଷତା ନବୀନ ପଟ୍ଟନାୟକ ପ୍ରମାଣ କଲେ ଏବଂ ଜିରୋ କାଜୁଆଲିଟି ହେଲା ତାଙ୍କର ସ୍ଲୋଗାନ। ଏବଂ ସେ ଯେହେତୁ ଇଏ ବନ୍ଦ କରିପାରିବେନି, ତ ମାନେ ସାଇକ୍ଲୋନ୍ଟାକୁ ବନ୍ଦ କରିଦେଇ ପାରିବେନି, କିନ୍ତୁ ସାଇକ୍ଲୋନ୍ ହବୁ, ସାଇକ୍ଲୋନ୍ ପୂର୍ବରୁ ଯେଉଁ ପ୍ରିକସନାରୀ ଷ୍ଟେପ୍ସ ନିଆହେଉଛି, ସେଭଳି ଷ୍ଟେପ୍ ଆଗରୁ କେବେ ନିଆ ହେଉନଥିଲା। ଏବଂ ଏ ଭିତରେ ଆମେ ଦେଖିବା, ଏ ଭିତରେ ତିନି ତିନିଟା ସାଇକ୍ଲୋନ୍ ଆସିଛି ଏବଂ ତିନି ତିନିଟା ଡିଜାଷ୍ଟର ଆସିଛି, କିନ୍ତୁ ନବୀନ ବାବୁ ତାକୁ ଯେଭଳି ଭାବରେ ମୁକାବିଲା କରିଛନ୍ତି ଏବଂ ତାକୁ ଅଭୂତପୂର୍ବ ବୋଲି କୁହାଯାଇପାରିବ।
ଏହା ଭିତରେ ଓଡ଼ିଶା ସାମ୍ନା କରିଛି ଅନେକ ବାତ୍ୟା। ହୁଡ଼ହୁଡ଼, ଫାଇଲିନ୍, ତିତଲି, ଫନି, ୟସ୍, ଅମ୍ଫାନ ଏବଂ ଜୱାଦ ଭଳି ବାତ୍ୟା ଆସିଛି। ହେଲେ ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି, ମିଶନ ଜିରୋ କାଜୁଆଲିଟି ଏବଂ ନୂତନ ଜ୍ଞାନକୌଶଳରେ ମୁକାବିଲା ଯୋଗୁଁ ଆଜି ଧନଜୀବନ ସୁରକ୍ଷିତ ରହିପାରିଛି। Bureau report, Nandighosh TV.